ଆସାମର ପ୍ରସିଦ୍ଧ ଗାୟକ ଜୁବିନ ଗର୍ଗ ମୃତ୍ୟୁ ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ନ୍ୟାୟିକ ହାଜତ ପଠାଇବା ପରେ ସେମାନଙ୍କୁ ଆସାମର ବକ୍‌ସା ଜିଲ୍ଲା ଜେଲକୁ ଅଣାଯାଇଥିଲା। ତେବେ ବୁଧବାର ବକ୍‌ସା ଜେଲ୍ ବାହାରେ ହିଂସାତ୍ମକ ଆନ୍ଦୋଳନ ହୋଇଛି। ଜୁବିନ ଗର୍ଗଙ୍କ ପ୍ରଶଂସକମାନେ ତିନୋଟି ଗାଡ଼ି ଜାଳି ଦେଇଛନ୍ତି। ଜେଲ୍ ବାହାରେ ରୁଣ୍ଡ ହୋଇଥିବା ଶତାଧିକ ଆନ୍ଦୋଳନକାରୀଙ୍କର ପଥର ମାଡ଼ରେ ଜଣେ ସାମ୍ବାଦିକଙ୍କ ସମେତ ଅନେକ ପୋଲିସ ଆହତ ହୋଇଛନ୍ତି। ତେବେ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଲୁହବୁହା ଗ୍ୟାସ୍ ସେଲ୍ ପ୍ରୟୋଗ କରିଥିଲା। ଅଭିଯୁକ୍ତଙ୍କୁ ନେଉଥିବା କନଭୟ ଜେଲ୍ ନିକଟରେ ପହଞ୍ଚିବା ପରେ ସ୍ୱର୍ଗତ ଗାୟକଙ୍କ ଫ୍ୟାନ୍ସମାନେ ଜେଲ୍ ବାହାରେ ରୁଣ୍ଡ ହୋଇ ନ୍ୟାୟର ଦାବି କରିଥିଲେ। ତେବେ କିଛି ଆନ୍ଦୋଳନକାରୀ ଅଭିଯୁକ୍ତଙ୍କୁ ନିଆଯାଉଥିବା ଗାଡ଼ି ଉପରକୁ ପଥର ମାଡ଼ କରିବା ଦ୍ୱାରା ଉତ୍ତେଜନା ବଢ଼ିଥିଲା। ଉକ୍ତ ଘଟଣା ପରେ ଜେଲ୍ ବାହାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଉଲ୍ଲେଖଯୋଗ୍ୟ କି, ନ୍ୟାୟିକ ହାଜତ ଯାଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ତଥା ଉତ୍ତର ପୂର୍ବ ଭାରତ ଉତ୍ସବ ପରିଚାଳକ ଶ୍ୟାମକାନୁ ମହନ୍ତ ଏବଂ ଜୁବିନଙ୍କ ମ୍ୟାନେଜର ସିଦ୍ଧାର୍ଥ ଶର୍ମା ରହିଛନ୍ତି। ଉଭୟ ଅକ୍ଟୋବର 1ରେ ଗିରଫ ହୋଇଥିଲେ। ଅନ୍ୟ ତିନି ଜଣ ମଧ୍ୟ ଗିରଫ ହୋଇଥିଲେ। ସେମାନଙ୍କୁ କୋର୍ଟ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।